ପହଲା କମ୍ ବର୍ଷା, ତାର ବାଦ ଚକଡ଼ା ପୋକ ଆରୁ ଏଭେ କରାମାଡ଼। ପ୍ରକୃତିର ଦାଉ ଆଗେ ଘାଣ୍ଟି ହେଉଛନ୍ ଚାଷୀ। ବଲାଙ୍ଗୀର ଗୁଡ଼ଭୋଲା ବ୍ଲକ ନୂଆପଡ଼ା ପଞ୍ଚାୟତ ଠାନେ ବାତ୍ୟା ତିତଲି ଚାଷବାସ ଉଜୁଡ଼ି ଦେଇଥିବାର ବେଲେ ବରଗଡ଼ ବରପାଲିନେ ଆକାଶନୁ ଖସିଛେ ବିପଦ। କରାମାଡ଼େ ଖୟତ ହେଇଯାଇଛେ ଏକର ଏକର ଧାନ ଚାଷ।
ଗଲା ବଛର ମଡ୍ଡି ଉଜାଡ଼ିଥିଲା ଚାଷବାସ। ଇ ବଛର ଦାଉ ସାଧଲା ଚକଡ଼ା ଆରୁ ବାତ୍ୟା ତିତଲି। ବଲାଙ୍ଗୀର ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଚକଡ଼ା ପୋକ ଚାଷବାସ ନୁକସାନ କରିଥିବାର ବେଲେ ଗୁଡ଼ଭେଲା ବ୍ଲକ ନୂଆପଡ଼ା ପଞ୍ଚାୟତନେ ତିତଲି ଖରାପ କରିଛେ ଧାନ ଚାଷ। ତିତଲି ଲାଗି ଅମଲ ହବାରକେ ଥିବାର ଶହ ଶହ ଏକର ଧାନ ଚାଷ କ୍ଷତ ହେଇଛେ। ସେଫାଲେ ଘଟଣାକେ ହପ୍ତେନୁ ଅଧିକା ସମୟ ବିତିଥିଲେ ଭିଲ୍ କୃଷି ବିଭାଗ ଆଡୁ କେନ୍ସି ପାହା ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛେ।
ବର୍ଷା ଘୂର୍ଣ୍ଣି ବାତ୍ୟା ହେଲା ଆଜ୍ଞା, ପବନ ହେଇଗଲା, ଧାନ ହେଇଯାଇଥିଲା ନ, ଆରୁ ବର୍ଷା ହେଇଗଲା, ବୋର୍ଡ଼ ମେଦାନ ପିଟି ଦେବାକେ ଧାନ ସବୁ ପଡ଼ିଗଲା। ଗୁଲାରୁ ଆଣିଥିନୁ ବ୍ୟାଙ୍କନୁ ଆଜ୍ଞା, ଆରୁ ସାଙ୍କାର ମାନକେ ଏନ୍ତା ତା ଗଲା ବର୍ଷ ତାପର ନୂଆପଡ଼ା ମରୁଡ଼ି ଥିଲା, ଅଢ଼େ ନି ପେଇ। ଏଇ ବର୍ଷ ବି ଆମେ ଯେନ୍ ଋଣ ବାଡ଼ି ଆଣିଥିନୁ ଆଜ୍ଞା, ଚିନ୍ତା କରୁଛୁ ଘରର କୁଟୁମ୍ବ ସବେ।
ଚାଷ କରାହେଇଥିଲା ଲାଗବାଡ଼ କରିକିରି। ଗଲା ବର୍ଷ ମରୁଡ଼ି ଥିଲା, ଏ ବର୍ଷ ଲାଗବାଡ଼ କରାହେଇଥିଲା। ଏଇ ଆଗରୁ ଚକଡ଼ା ଖାଇଯାଇଥିଲା। ବର୍ତ୍ତମାନ ଏ ତିତଲି ସବୁ ପଡ଼ିଯାଇଛି। ତିତଲି ପରେ ସବୁ ଧାନ ସବୁ କୁହି ଯାଉଛି ତଲିଟା, ଖାଲି ଉପରେ ଟିକେ ଟିକେ ଯେନ୍ଟା ଅଛି ରହୁଛି, ବାକି ସବୁ ପରସା କୁହି ଯାଉଛି। ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଜଣାଇଲେ ବି କେହି ଆସିବାର୍ ନି।
ଆମ ପାଖେ ଖବର ରହିଛି, ଆମ ଷ୍ଟାଫ୍ ବି ଯାଇକରି ଫିଲ୍ଡ ଭିଜିଟ୍ କରିଛନ୍ତି। ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି। ତଥ୍ୟ ସଂଗ୍ରହ କରାହେଉଛି। ଯଦି ନଷ୍ଟ ହୋଇଥିବ, ଆମର ଇନପୁଟ୍ ସବସିଡ଼ି ପାଇବା ପାଇଁ ଆମେ ରେକମେଣ୍ଡ କରିବୁ।
ବରଗଡ଼ ବରପାଲି ଚାଷୀମାନଙ୍କର ଲାଗି ଆକାଶନୁ ଖସିଛେ ବିପଦ। ପହେଲା କମ୍ ବର୍ଷା ଆରୁ ଚକଡ଼ା ପୋକ ଚାଷବାସ ଉଜାଡ଼ିଥିଲା। ଏବେ ଅଦିନିଆ ବର୍ଷା ଆର୍ କରାମାଡ଼ ଅମଲ ହେବାରକେ ଥିବାର ଫସଲ ଉଜାଡ଼ିଛେ। ଖାସ କରି ବାଞ୍ଜିପାଲି, ମହୁଲପାଲି, ଚିକିନପାଲି ଇଲାକାନେ ଫସଲ ବନେ କ୍ଷତି ହେଇଛେ।
ବାଗିର ହେଲା, ବହୁତ ଧୋକାଥି ଝଡ଼ିଗଲା। ତାରପରେ ବର୍ଷା ଆସିଲା, କରା ଗୋଟେ ଗୋଟେ ବର୍ଷା ହେଇଗଲା। ବେଶୀ କରି ଧାନର ଯେନ୍ ଫୁଲଟା ଝଡ଼ିଗଲା, ସେ ବହୁତ କ୍ଷତି ହେଲା।
ସେଟାକୁ ସର୍ଭେ କରାଯିବ। ଆଉ ଏଇଟା ଆମେ ତହସିଲଦାରକୁ ଆପ୍ଲାଏ କଲେ ଆପଣଙ୍କର ଯେଉଁ ଇନପୁଟ୍ ସବସିଡ଼ି କିମ୍ବା ଇନ୍ସୁରାନ୍ସ ବାବଦରେ, ସେ ବାବଦରେ ଯାହା ବେନିଫିଟ୍ ମିଳିବା କଥା ସେଇଟା ମିଳିପାରିବ।
ବରପାଲି ବ୍ଲକରେ 5ଟି ପଞ୍ଚାୟତରେ ଏବଂ 8ଟି ଗାଁରେ ଏଇ କରାମାଡ଼ ହେଇଛି। ଆଉ ତା ଦ୍ୱାରା ଧାନ, ପନିପରିବା ଏବଂ ଆଖୁ ଇତ୍ୟାଦି ଫସଲମାନ ନଷ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଫସଲ ବୀମା କରିଥିବେ ସେମାନେ କ୍ଷତିପୂରଣ ପାଇପାରିବେ। ଆଉ ତା ଛଡ଼ା ଇନପୁଟ୍ ସବସିଡ଼ି ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏସବୁ ସୁବିଧା ଚାଷୀମାନେ ପାଇପାରିବେ।
ଚାଷୀମାନଙ୍କର ଉପରେ ପ୍ରକୃତି ଦାଉ ସାଧିଥିବାର ବେଲେ ସରକାରୀ ସାହାଯ୍ୟ ଇହାଦେ ଗୁଟେ ନ ଭରସା। ବଲାଙ୍ଗୀରନୁ ଦୀପକ ପୁରୋହିତଙ୍କର ସାଙ୍ଗେ ବରପାଲିନୁ ରାଜେନ୍ଦ୍ର ମେହେର, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।